ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଜମା ଭୁଲିବେନି, ଆଉ ଲାଇକ୍ଟେ ବି କରିଦେବେ। ତ ଆଜି ହେଲା ମୋର ସମ୍ବଲପୁରର ଲାଷ୍ଟ ଦିନ, ଭାବିଲି ଟିକେ ନାକୁ ବୁଲି ଆସିବି। ତ ଏଇଠି ଯେଉଁ ଆସିଛି ମୁଁ, ଏଇଟା ଆମ ପୁରା ଘର ପାଖରେ କିନା ଘର ଫ୍ରଣ୍ଟଟା। ତ ଦେଖନ୍ତୁ, ଏଇଠି ସ୍କୁଲ ଆଉ ମେଡ଼ିକାଲ ଆଉ ସଉଦା ଦୋକାନ, ଟିଫିନ୍ ଦୋକାନ, ପରିବା ଦୋକାନ ସବୁ ପାଖରେ। ଆମେ ଯେଉଁଠି ରହୁଥିଲୁ ସେଇଠି ସବୁ ପାଖରେ, ମେନ୍ ରୋଡ଼ ଉପରେ ସବୁ ଭଲ। ଖାଲି ଗୋଟିଏ ଖାଲି ଡଷ୍ଟ ଉଡ଼େ, ନହେଲେ ଆଉ ସବୁ ବହୁତ ବଢ଼ିଆ ଲାଗେ ମୋତେ ସେଇଠି। ତ ମୁଁ ଏବେ ଯାଉଛି ଦୋକାନକୁ, ଆମ ଘର ପାଖରେ କିନା ଦୋକାନଟା। ତ ସେ ଦୋକାନରୁ ନା ମୋ ପୁଅ ସବୁଦିନ ଚକୋଲେଟ୍ ଆଣେ, ଆଉ ଯେତେବେଳେ ସ୍କୁଲରୁ ଆସିବ ଡେଲି ଚକୋଲେଟ୍, ଚିପ୍ସ ସବୁ ନେଇକି ଯିବ। ଏ ଭାଉଜ ସବୁବେଳେ ରାଗନ୍ତି, କାହିଁ ପିଲାକୁ ସବୁବେଳେ ଅଭ୍ୟାସ କରୁଛ ଚକୋଲେଟ୍ ଖାଇବା, ଆଉ ଦାନ୍ତ ଖରାପ ହେଇଯିବ। ତ ମୋ ପୁଅ କାହା କଥା ଶୁଣେ? କାରଣ ମୁଁ ଆମ ଘର ପାଖରେ ସ୍କୁଲଟା, ମୁଁ ତାକୁ ନେଇକି ଯାଏ ଆଉ ନେଇକି ଆସେ। ତ ସେଇପଟେ ଆଇଲା ବେଳକୁ ଦୋକାନଟା ପଡ଼େ, ତ ସବୁବେଳେ ସେ ଚକୋଲେଟ୍ ନେଇକି ଯିବ। ତ ଭାଉଜ କିନ୍ତୁ ବହୁତ ରାଗନ୍ତି, ନାଇଁ ଏତେ ଅଭ୍ୟାସ କରନି ଆଉ ଦାନ୍ତ ଖରାପ ହେଇଯିବ। ତ ସେଥିପାଇଁ ଭାବିଲି ଟିକେ ନା ଭାଉଜଙ୍କୁ ଦେଖା କରିକି ପଳେଇ ଆସିବି। ଆମେ ତ ପଳେଇବୁ ଆଜି ରାତିରେ, ଆଉ ଆଗ ଗାଡ଼ି ଯିବ, ତାପରେ ଆମର ଟ୍ରେନ୍ ଅଛି 10ଟାରେ। ତ ସେଥିପାଇଁ ଦେଖା କରିବାକୁ ଆସିଛି।
ତ ମୋର ଏବେ ସବୁ ପ୍ୟାକିଂ ଚାଲିଛି, ଆହୁରି ସବୁ ଅଛି, ଆଉ ବାସନ ଆହୁରି ଏତକ ଅଛି, ଖାଲି ବାସନ। ମୁଁ ତ ଏବେ ସଫା ଏତକ କଲି।
ଲକି ରଶ୍ମି ତା ହଜବେଣ୍ଡ ତାକୁ କେତେ ଭଲ ପାଏ। ତମେ
ଆହୁରି ଏତକ ପୁଣି ବାସନ ଅଛି। 11ଟା ବସ୍ତା ବାସନ ଖାଲି ଫୁଲ୍ ହେଲାଣି, ହେଲେ ବି ଆଉ ଗୋଟେ ଏତକ ବାସନ ଅଛି, ଆହୁରି ଏତକ ଡିବା ବି ଅଛି ତା ଭିତରେ। ଏଗୁଡ଼ା ଆହୁରି ଏତକ ଡବା ଅଛି।
हाय गाइस, मैं हूं मोहम्मद आप सभी घर अपने नाम करवा लिया है। चलो जल्दी से देखते हैं यहाँ पर क्या था। यो गाइस, यो डायनामाइट हम लोगों को मिल चुका है। चलो गाइस, जल्दी से चलते हैं हम लोग।
ହଉନି।
ତ ଦେଖନ୍ତୁ କେତେ ପାଣି। ତ ଏ ପାଣି କ'ଣ ପାଇଁ ହେଲା କହିଲେ, ତ ସେ ଭାଇ ଆକ୍ୱାଗାର୍ଡ଼ ଖୋଲିବା ପାଇଁ ଆସିଥିଲେ। ହଜବେଣ୍ଡକୁ କହିଥିଲେ କି ଉପରେ ଯାଇକି ଟାଙ୍କିଟା ବନ୍ଦ କରିବା ପାଇଁ। ଆମର କ'ଣ ଦୁଇଟା ଟାଙ୍କି ଥିଲା, ଗୋଟେ ଆମର, ଗୋଟେ ଓନରଙ୍କର। ସିଏ କ'ଣ କରୁଛନ୍ତି, ଆମ ଟାଙ୍କିଟା ନ ବନ୍ଦ କରିକି ଓନରଙ୍କ ଟାଙ୍କି ବନ୍ଦ କରିଦେଇକି ଆସିଥିଲେ। ଯେତେବେଳେ ଟ୍ୟାପ୍ଟା ଖୋଲିଦେଲେ,
ତ ସେ ଆକ୍ୱାଗାର୍ଡ଼ ଖୋଲିକି ପୁରା ଗାଧେଇକି ଯାଉଛନ୍ତି ନାଇଁ ଆମର।
ଥିଲା ଓପନ କରିଦେଇଥିଲି।
ଏବେ ହେଇଗଲା 5:30। ତ କାଲିଠୁ ଆଜି ଯାଇକି ଆମର କିଛି ସାମାନ ପ୍ୟାକ୍ ହେଇନି। ତ ଦେଖନ୍ତୁ, ଏବେ ସବୁ ଆମର ଚାଲିଛି କାମ, କିଛି ବି ସାମାନ ପ୍ୟାକ୍ ହେଇନି। ତ ଏ ଭାଇ ଆସିକି ଟିକେ ନାକୁ ବହୁତ ହେଲ୍ପ କରିଦେଲେ, ଖଟ ଖୋଲିଦେଲେ। ଟିକେ ଟିକେ ହାଇ କରିଦିଅ। ତ ଇଏ ଆମର ଡ୍ରାଇଭର ଭାଇ। ତ ଦେଖନ୍ତୁ, କିଛି ସାମାନ ପ୍ୟାକ୍ ହେଇନି, ସବୁ ଗଦା ହେଇକି ପଡ଼ିଛି। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି କାମ କରିଦେଉଛନ୍ତି। ଟିକେ ହାଇ କରିଦେଲ ସମସ୍ତେ, ହାଇ କରିଦିଅ। ହଁ।
ତ ଏବେ ଦେଖନ୍ତୁ, ସବୁ ସାମାନ ଆମର ଲୋଡ଼୍ ହେଇଗଲା। ତ ଯେତେବେଳେ ଫାଷ୍ଟ ଏ ଗାଡ଼ିଟା ଆସିଲା, ତ ସେ ଡ୍ରାଇଭର ଭାଇ ଉପରକୁ ଯାଇଥିଲେ ଜିନିଷପତ୍ର ଦେଖିବାକୁ। ତ ଜିନିଷପତ୍ର ଦେଖିକି ଟେନସନ୍ ହେଇଯାଇଥିଲେ, କହିଲେ କେମିତି ସେତେ ସାମାନ ଏଇ ଗାଡ଼ିରେ ଯିବ। ତ ଆମେ ଫୋନ୍ କରି କହିଥିଲୁ ଯେ ବଡ଼ ଗାଡ଼ି ପଠାଇବା ପାଇଁ, କିନ୍ତୁ ତାଙ୍କ ମାଲିକ ତାଙ୍କୁ ଏଇ ଗାଡ଼ିଟା ଦେଇଥିଲେ। ବିଚାରା ଡ୍ରାଇଭର ଭାଇ କ'ଣ କରିବେ, ସେ ବିଚାରା ଦେଖିକି ଟେନସନ୍ ହେଇଯାଇଥିଲେ କେମିତି ଏତେ ସାମାନ ମାନେ ଗାଡ଼ିରେ ପଶିବ। କିନ୍ତୁ ଯେଉଁମାନେ ଆସିଥିଲେ ସାମାନ ପୁରେଇବା ପାଇଁ, ସେମାନଙ୍କୁ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ମାରି ସାମାନ ଏତେ ସୁନ୍ଦର, ଏତେ ସୁନ୍ଦର ସେମାନେ ସେଟ୍ କରିଦେଇଥିଲେ। ଆଉ ନା କିଛି ଭାଙ୍ଗିଥିଲା ନା କିଛି ବି ହେଇନଥିଲା, ବହୁତ ବଢ଼ିଆ ମାରି କରିଦେଲେ ଆରାମସେ। ତ ଏମାନେ ସମ୍ବଲପୁରରେ ରହୁଛନ୍ତି। ଏମାନଙ୍କର କାମ ହେଲା ସବୁ ପ୍ୟାକିଂ କରିବେ, ଆଉ ଯୁଆଡ଼େ କହିଲେ ବି ସେମାନେ ସବୁଆଡ଼େ ଯାଉଛନ୍ତି ଆଉ ଗାଡ଼ି ସାଙ୍ଗରେ ବି ଯିବେ। ଆଉ ଯଦି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହିଁବେ, ତାହେଲେ ତାଙ୍କ ନମ୍ବର ବି ମୋତେ ଦେଇଛନ୍ତି। ସେ କହିଛନ୍ତି ଯେ ଆଉ ଯାହାକୁ ଦରକାର ଜିନିଷପତ୍ର ଲୋଡ଼୍ କରିବା ପାଇଁ ଆଉ ପ୍ୟାକିଂ କରିବା ପାଇଁ, ସବୁ ସେମାନେ କରୁଛନ୍ତି। ଯଦି ଦରକାର ଆପଣମାନେ ବି କଣ୍ଟାକ୍ଟ କରିପାରିବେ। ତ ଗାଡ଼ି ପଳେଇଲା। ଏବେ ରୁମ୍କୁ ଆସିଲି। ରୁମ୍ ଆସି ଘରଟା ଟିକେ ଓଳିଆ ଓଳି କରିଦେଇଥିଲି। ଦେଖନ୍ତୁ କେତେ ଅଳିଆ ବାହାରିଲା। ଆଉ ସମୟ ହେଲାନି, କାରଣ ଆମର 9:30 ଟ୍ରେନ୍ ଥିଲା, ଏବେ 9ଟା ହେଇଗଲାଣି, 9ଟା 10 ହେଇଗଲାଣି, 20 ମିନିଟ୍ରେ ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ଘର ଧୋଇ ପାରିଲିନି, କିନ୍ତୁ ବହୁତ ଅଳିଆ ହେଇଯାଇଥିଲା ଘରଟା, କାରଣ ମୁଁ ଏଇଠି ରହୁନଥିଲି। କଟକ ସମ୍ବଲପୁର, କଟକ ସମ୍ବଲପୁର ଏମିତି ହେଇକି ଆଉ ଘର ଦ୍ୱାର ଟିକେ ଅଳିଆ ମଳିଆ ହେଇଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଘର କେଉଁଠି ପକେଇକି ଆସିନଥିଲି। ଘର ଦ୍ୱାର ମୁଁ ଯେଉଁଠି ବି ଯାଏ, ଘରଟା ଧୋଇକି ଯାଏ, କିନ୍ତୁ ଏଇ ଘରଟା ଧୋଇ ପାରିନଥିଲି, ସମୟ ହେଇନଥିଲା। ଆଉ ଆମେ ଯେଉଁ ଘରେ ଥିଲୁ, ସେ ଓନର୍ ବହୁତ ବଢ଼ିଆ, ବହୁତ ନିରୀହ, ମୋତେ ବହୁତ ପସନ୍ଦ ଲାଗେ ସେମାନଙ୍କୁ। ଆଉ ଦେଖନ୍ତୁ, ଏବେ ଆମେ ଲାଷ୍ଟ ଦେଖେଇ ଦେଉଛି ଘରଟା। ଏ ଘରଟା ମୋତେ ବହୁତ ପସନ୍ଦ ଥିଲା। ଆଉ କେତେବେଳେ ସମ୍ବଲପୁର ଆସିବୁ କି ନାହିଁ ଠିକ୍ ନାହିଁ। ଯେତେବେଳେ ଆମେ ଯେଉଁଠି ବି ରହୁ, କିନ୍ତୁ ରାୟଗଡ଼ାରେ ଥିଲୁ, ଆଉ ମୁଁ ରାୟଗଡ଼ା ଯାଇପାରିଲିନି। ବରଗଡ଼ ଥିଲୁ ନା, ବରଗଡ଼ ଯାଇପାରିଲିନି। ଆଉ ସମ୍ବଲପୁର ଆସିବୁ କି ନାହିଁ ଠିକ୍ ନାହିଁ। ଆମ ଘର ଓନର୍ ଆମକୁ କହୁଥିଲେ ଆଉ ଥରେ ସମ୍ବଲପୁର ଆସିଲେ ଆସିବ। ମୁଁ କହିଲି ଆଉ ଆମେ ତ
ଏ ବାଇକ୍ କରିଦିଅ ଟିକେ ଆମକୁ। ତ ଆମେ ଆଜି ସମ୍ବଲପୁର ଚାଲିଲୁ, ଆଉ ଆସିବୁ କି ନାହିଁ ଠିକ୍ ନାହିଁ। ତମେ ମାନେ ଯିବ ହେଲା।
ତମେ ବି ଇଆଡ଼େ ଆସିଲେ ଆଇବ।
ଆମେ ଆଉ ଆସୁଛୁ।
କେବେ ଆସିଲେ ଆସିବ ହେଲା।
ଆମର କଣ ସେପଟେ ପୁରୀ ହେରିକା ତମେ ଯିବ?
ହଁ, ପୁରୀ ଗଲେ ଯିବି।
ରହୁଛି, ନମସ୍କାର। ତ ଏବେ ହେଲା 7:30। ତ 7:30ରେ ଆସି ଗାଡ଼ି ପହଞ୍ଚିଗଲା। ତ ଗାଡ଼ି ଆସି, କାଲି ରାତିରେ ବହୁତ ଜୋର ବର୍ଷା ହେଉଥିଲା, ପବନ ହେଉଥିଲା, କିନ୍ତୁ ସେ କହିଲେ ବହୁତ ଧୀରେ ଧୀରେ ଗାଡ଼ିକି ନେଇକି ଆସିଛନ୍ତି। କିଛି ଓଦା ହେଇନି, ପାଣି ପଶିନି ନା? ପାଣି ପଶିନି। ବହୁତ ବଢ଼ିଆ ସେ ନେଇକି ଆସିଛନ୍ତି। ଆମର ଡ୍ରାଇଭର ଭାଇଟା ବହୁତ ବଢ଼ିଆ ଲୋକ, ବହୁତ ହେଲ୍ପ କରିଦେଇଛନ୍ତି କାଲି।
ତ ଏବେ ପଳେଇ ଆସିଲୁ କଟକ। ତ ଦେଖନ୍ତୁ, କଟକରେ ଆଣିକି ସାମାନ ସବୁ ଗଦେଇ ଦେଲେ। ତ ସେଠୁ ତ ଟେନସନ୍ ହେଇକି ଆସିଲି, ତାପରେ ଏଇଠି ତ ଆହୁରି ଟେନସନ୍, କାରଣ ଏଇଠି ଏଇନା ସବୁ ସାମାନ ସବୁ ସାଇଜ୍ କରିକି ରଖ, ତାପରେ ଫ୍ୟାନ୍ ଲଗା, ସବୁ ଲଗା ଲଗା, ଆକ୍ୱାଗାର୍ଡ଼ ଆଉ ୱାସିଂ ମେସିନ୍ ସବୁ ଯେଉଁ ଏଇନା ଲଗା ଲଗି ହେବ, ସିଏ ଆହୁରି ଟେନସନ୍। ସବୁଠୁ ଅଧିକ ଟେନସନ୍ ହେଲା ଘର ସିଫ୍ଟ କରିବା। ଘର ସିଫ୍ଟ ଯିଏ କରୁଥିବ ସେ ହିଁ ଜାଣିଥିବେ କେତେ କଷ୍ଟ ପିଲା ଛୁଆକୁ ନେଇକି ଘର ସିଫ୍ଟ କରିବା। ତ ଖାଲି ସେତିକି ନାହିଁ, ଆମର କେତେ ଥର ଚେଞ୍ଜ ହେଲାଣି। ଆଗ ଭୁବନେଶ୍ୱର, ଭୁବନେଶ୍ୱରରୁ ଗଲୁ ଆମେ କୁଆଡ଼େ? ରାୟଗଡ଼ା, ରାୟଗଡ଼ାରୁ ଆସିଲୁ ପୁରୀ, ପୁରୀରୁ ଗଲୁ ବରଗଡ଼, ବରଗଡ଼ରୁ ସମ୍ବଲପୁର, ସମ୍ବଲପୁରରୁ ପୁଣି ଆସିଲୁ କଟକ। ତ ଆଉ କୁଆଡ଼େ ଯିବୁନୁ, ଆଉ ଲାଷ୍ଟ ଏଇ କଟକ ନହେଲେ ଭୁବନେଶ୍ୱର। ତ ଦେଖନ୍ତୁ ଘର ଦ୍ୱାର କେମିତି ହେଇଛି। ମୋତେ ନା ଏ ଘରଟା କଲର୍ ଟିକେ ପସନ୍ଦ ହେଲା।